ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଡିସ୍କସ୍ କରିଥିଲେ introduction part of atomic structure discuss କରିଥିଲେ। Good. This is Ranjit Sahu, faculty of chemistry. ତ ଆଜିର କ୍ଲାସ ଆମେ ଷ୍ଟାର୍ଟ କରି, ଇଏ ହେଲା କ୍ଲାସ 11, କ୍ଲାସ 11, and ଆମେ ଷ୍ଟାର୍ଟ କରିଛେ structure of atom, structure of atom chapter, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଲାଷ୍ଟ କ୍ଲାସରେ ପିଲାମାନେ ଆମେ ଡିସ୍କସ୍ କରିଥିଲେ, ତାର ଇଣ୍ଟ୍ରୋଡକ୍ସନ ପାର୍ଟ କୁ ଡିସ୍କସ୍ କରିଥିଲେ। ଆଜିର କ୍ଲାସ ଆମେ ଡିସ୍କସ୍ କରିବା, ଓକେ, ଆଜିର କ୍ଲାସରେ ଡିସ୍କସ୍ କରିବା electromagnetic wave, electromagnetic wave, electromagnetic wave ବା ତାକୁ ମୁଁ କହିପାରିବି EM wave, okay, ବା ତାକୁ ମୁଁ ଆଉ ଗୋଟେ ନାଁ ଦେଇପାରିବି, ରାଡିଆଣ୍ଟ ଏନର୍ଜି ବି କହିପାରିବି, radiant energy, okay. Electromagnetic wave or EM wave କହିପାରିବି or ତାକୁ କହିପାରିବି ରାଡିଆଣ୍ଟ ଏନର୍ଜି। ତାହେଲେ କଣ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ? ଦେଖ ପିଲାମାନେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ କୁ ଡିସ୍କସ କରିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହେଁ ଯେ ୱେଭ କହିଲେ କଣ? What do you mean by wave? Wave କହିଲେ ପିଲାମାନେ disturbance of medium, disturbance of medium କୁ କୁହାଯାଏ ୱେଭ। ଯେକୌଣସି ମିଡିୟମ ର ଡିଷ୍ଟର୍ବାନ୍ସ କୁ କୁହାଯାଏ ୱେଭ। ତାହେଲେ ଯେକୌଣସି ମିଡିୟମ ର ଡିଷ୍ଟର୍ବାନ୍ସ କୁ କେମିତି କଣ କହିବି? ଫର ଏକ୍ସାମ୍ପଲ ମୁଁ କହିବି, ମନେକର ପାଣି ଅଛି, ଓକେ, ଗୋଟେ ବନ୍ଧ ଅଛି ବା ଗୋଟେ ନଦୀ ଅଛି, ଗୋଟେ ପାଣି ଅଛି, ହେଲା, ପାଣି ପୁରା ଷ୍ଟେସନାରୀ ୱେଟ୍ ଅଛି, ମାନେ ପୁରା ସ୍ଥିର ଅଛି। ଯେତେବେଳେ ତମେ ଗୋଟେ ପଥରଟେ ପକେଇଦବ, ତାହେଲେ ସେଥିରେ କଣ ବାହାରୁଛି? ୱେଭ ବାହାରୁଛି, ଓକେ। ତାହେଲେ ସେ କଣ, ଯେତେବେଳେ ପଥର ପକେଇଦେଲ, ତା ଅର୍ଥ ପାଣିର ଯୋଉ ଷ୍ଟେପ ମାନେ ସ୍ଥିର ଥିଲା, ସେ କଣ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେବା ଦ୍ୱାରା ତାର ସେ କଣ ୱେଭ ବାହାରିଲା। କଥା ବୁଝିଗଲା? ତାହେଲେ କହିବାର ମତଲବ ହେଲା ନା ୱେଭ କହିଲେ କଣ? ଡିଷ୍ଟର୍ବାନ୍ସ ଅଫ ମିଡିୟମ। ଗୋଟେ ମିଡିୟମର ଡିଷ୍ଟର୍ବାନ୍ସ ଦ୍ୱାରା ୱେଭ ବାହାରେ, ବୁଝିଗଲା? ଗୋଟେ ମିଡିୟମର ଡିଷ୍ଟର୍ବାନ୍ସ, ଫର ଏକ୍ସାମ୍ପଲ ମୁଁ କହିପାରିବି ଯେ ଯେମିତି କହିଲି ତମକୁ, ଗୋଟେ ପାଣି ଅଛି, ସ୍ଥିର ଅଛି, ସେଥିରେ ପଥର ପକେଇଦେଲୁ, ସେଥିରେ ମିଡିୟମର ଡିଷ୍ଟର୍ବାନ୍ସ ହେଲା, ସେଥିରେ ୱେଭ ବାହାରିଲା। ଏଇ ଯୋଉ ୱେଭ ବାହାରିଲା, ତା ଅର୍ଥ କଣ ହଉଛି ନା ଏନର୍ଜିର ଟ୍ରାନ୍ସଫର ହଉଛି। ୱେଭ ଥ୍ରୁରେ କଣ ହଉଛି? ଏନର୍ଜିର ଟ୍ରାନ୍ସଫର ହଉଛି ଥ୍ରୁ ଦ ୱେଭ, ବୁଝିଗଲା? ଫର ଏକ୍ସାମ୍ପଲ ମୁଁ କହିବି ଯେ ତମେ କହିବ ଯେ ଆମେ ୟାର ଏକ୍ସାମ୍ପଲ ଦେଇପାରିବା ଯେ ଆମେ ଶୁଣୁଥିବା ଯୋଉ ରେଡିଓ ଏଫଏମ ଶୁଣୁଥିବେ, FM, okay, 93.5 FM ଯୋଉ ଶୁଣୁଥିବେ, କଟକରୁ ଯୋଉଟା ପବ୍ଲିଶ ହଉଛି। ତ ଆମେ ଶୁଣୁଛେ ଯୋଉ ସେଠି କୁହା ଯେତେବେଳେ ଷ୍ଟାର୍ଟିଂ କରେ, ସେ କହେ 93.5 Red FM start from Cuttack, okay. ତ ତା ଅର୍ଥ କଟକରୁ ଯୋଉ ଭଏସଟା ବା ଏଫଏମ ର ଭଏସଟା ଆମେ ଶୁଣୁଛେ କୋଉଠି, ଆମେ କାନରେ ଶୁଣୁଛେ, କେମିତି ହଉଛି ନା ସେଠି ସେ କଟକରୁ ଏଇ ଯାଏ ଏନର୍ଜିର ଟ୍ରାନ୍ସଫର ହଉଛି ଥ୍ରୁ ଦ ୱେଭ। ମାନେ ଆମେ ସେଇ ଆୱାଜଟା ଯେ କଟକରୁ ଯୋଉ ପବ୍ଲିଶ ହେଲା, ଯୋଉ ରେଡ ଏଫଏମ ଟା ପବ୍ଲିଶ ହେଲା, ଆମେ ଶୁଣୁଛେ କେମିତି ନା ସେଠି ଏନର୍ଜିର ଟ୍ରାନ୍ସଫର ହଉଛି through the wave, sound wave ଦେଇକି ଏନର୍ଜିର ଟ୍ରାନ୍ସଫର ହଉଛି, ବୁଝିଲା? ତାହେଲେ ପ୍ରଥମ ଜିନିଷ ଜାଣିଲେ ଯେ ୱେଭ କହିଲେ କଣ? ୱେଭ କହିଲେ ଡିଷ୍ଟର୍ବାନ୍ସ ଅଫ ମିଡିୟମ। ଗୋଟେ ମିଡିୟମର ଡିଷ୍ଟର୍ବାନ୍ସ କୁ କୁହାଯାଏ ୱେଭ, ବୁଝିଲା କଥା? ଫର ଏକ୍ସାମ୍ପଲ ଏମିତି କହିଲେ, ଏକ୍ସାମ୍ପଲ କହିଲେ, ପାଣିରେ ପଥର ପକେଇଲା ମାନେ ସେଥିରେ ପଥର ମାରିଲା ମାନେ କଣ ହଉଛି? ସେଥିରେ ୱେଭ ବାହାରେ। ୱେଭ ବାହାରିଲା ମାନେ କଣ ହୁଏ ସେଥିରେ ନା ଏନର୍ଜିର ଟ୍ରାନ୍ସଫର ହୁଏ, ଏନର୍ଜିର ଟ୍ରାନ୍ସଫର ହୁଏ ଥ୍ରୁ ୱେଭ, ବୁଝିଲା? Through wave, clear? ତାର ମନେକର ମୁଁ କହିଲି ଯେ ତାର ଏକ୍ସାମ୍ପଲ ଦେଇପାରିବି, ମନେକର କହିଲି ଏଇଟା ଗୋଟେ ବଡି ହେଲା, ଏଇଟା ଆଉ ଗୋଟେ ବଡି ଅଛି, ହେଲା। ଯଦି ଏଇ ବଡିର ମୁଁ ଏନି ଡିଷ୍ଟର୍ବାନ୍ସ କରିବି, ମନେକର ଏଇଟା ହେଲା ୱେଭ ବାହାରୁଛି, ଏଗୁଡ଼ା ୱେଭ ବାହାରିଲା, these are the wave, okay. ମନେକର ଏଇ ବଡିକୁ ମୁଁ ଡିଷ୍ଟର୍ବାନ୍ସ କଲି, ଏଇ ବଡିରୁ କିଛି ୱେଭ ବାହାରିଲା, these are the wave, ହେଲା। ଏଇ ୱେଭ ଟ୍ରାନ୍ସଫର ହଉଛି, ବୁଝିଗଲା? କ୍ଲିୟର? ତାର ଏଠି କଣ ହେଲା? ମନେକର ମୁଁ କହିବି ଏଠି ୱେଭ ଯୋଉ ଟ୍ରାନ୍ସଫର ହଉଛି, ହେଲା, ତାହେଲେ ଏଠି କଣ ହଉଛି? ଏନର୍ଜିର ଟ୍ରାନ୍ସଫର ହଉଛି ବା transmission of energy, transmission of energy ହଉଛି, ମାନେ ଏନର୍ଜିର ଟ୍ରାନ୍ସଫର ହଉଛି ଥ୍ରୁ ୱେଭ, ଥ୍ରୁ ୱେଭ, ହେଲା। ୱେଭ ଦେଇକି ଏନର୍ଜିର ଟ୍ରାନ୍ସମିଶନ ହଉଛି।
ବୁଝିହେଲା? ତାହେଲେ ଏଇ ଯୋଉ ୱେଭ ଦେଇକି ଏନର୍ଜିର ଟ୍ରାନ୍ସମିଶନ ହଉଛି, ଆଉ ଯଦି ଏଇ ଯୋଉ ୱେଭ ଟ୍ରାନ୍ସଫର ହେଲା, ଏଇ ବଡିରୁ ଏଇ ବଡି ଯୋଉ ୱେଭଟା ଟ୍ରାନ୍ସଫର ହେଲା, ବୁଝିହେଲା? ଏଇ ବଡିରୁ ଏଇ ବଡି ଯୋଉ ୱେଭଟା ଟ୍ରାନ୍ସଫର ହେଲା, ଯଦି ସେଇ ୱେଭ ର ସ୍ପିଡଟା, speed of wave is equal to speed of light ହେଇଗଲା, ସ୍ପିଡ ଅଫ ଲାଇଟ୍ ହେଇଗଲା, ତାହେଲେ ତାକୁ କୁହାଯାଏ, କଣ କୁହାଯାଏ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ। ହେଲା? ଆଗ ବୁଝିବା ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ। ଆଉ ଥରେ ବୁଝିବା। ମୁଁ କହିଲି ୱେଭ କହିଲେ ଡିଷ୍ଟର୍ବାନ୍ସ ଅଫ ମିଡିୟମ, ଗୋଟେ ମିଡିୟମର ଡିଷ୍ଟର୍ବାନ୍ସ ଦ୍ୱାରା ୱେଭ କ୍ରିଏଟ ହୁଏ। ବୁଝିହେଲା? ଯେମିତି ଆମେ କହିପାରିବା ବହୁତ ପ୍ରକାର ୱେଭ ଅଛି, ରାଡିଏଣ୍ଟ ୱେଭ ଅଛି, ହେଲା, ଲାଇଟ୍ ୱେଭ ଅଛି, ସାଉଣ୍ଡ ୱେଭ ଅଛି, ବୁଝିହେଲା? ସେମିତି ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ କହିଲେ କଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ କହିଲେ କଣ? ଗୋଟେ ୱେଭ ହେଲା, ଇନ ଦ ମାନେ ଯେତେବେଳେ ଗୋଟେ ୱେଭ ଥ୍ରୁରେ କଣ ଏନର୍ଜିର ଟ୍ରାନ୍ସମିଶନ ହେଲା, ଟ୍ରାନ୍ସମିଶନ ଅଫ ଏନର୍ଜି ହଉଛି in the form of wave। ମାନେ ମନେକର ଏଇ ବଡିକୁ ଡିଷ୍ଟର୍ବାନ୍ସ କଲି, ତାହେଲେ ଏଇ ବଡିରୁ ଏଇ ବଡି ଯାଏ କଣ ହେଲା? ୱେଭ ର ଟ୍ରାନ୍ସଫର ହେଲା। ଏଇ ଯୋଉ ୱେଭ ଟ୍ରାନ୍ସଫର ହଉଛି, ତାର ତ କଣ ହଉଛି ନା ଟ୍ରାନ୍ସମିଶନ ଅଫ ଏନର୍ଜି ହଉଛି, ମାନେ ଏନର୍ଜି ଟ୍ରାନ୍ସଫର ହଉଛି, ଏଇ ବଡିରୁ ଏଇ ବଡି ଏନର୍ଜି ଟ୍ରାନ୍ସଫର ହଉଛି, ବୁଝିଲା? In the form of wave, in the form of wave. And ଯଦି ସେ ଯୋଉ ୱେଭ ଟ୍ରାନ୍ସଫର ହେଲା, ଯଦି ସେ speed of the wave is equal to speed of the light ହେଇଗଲା, ତାହେଲେ ତାକୁ କହିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ପଏଣ୍ଟ ଆସେ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ରେ କଣ ଟ୍ରାନ୍ସଫର ହୁଏ? ଏନର୍ଜିର ଟ୍ରାନ୍ସଫର ହୁଏ, ମ୍ୟାଟର ଟ୍ରାନ୍ସଫର ହୁଏନି। କାହିଁକି? ମନେକର ମୁଁ କହିବି ଗୋଟେ ପାଣିରେ ତୁ ପଥରଟେ ପକଉଛୁ। ପାଣିରେ ଯେତେବେଳେ ପଥର ପକଉଛୁ, ତା ଅର୍ଥ କଣ ହଉଛି ନା ପାଣିରେ ଟୋଟାଲ ଉଠିକି ସେ ଜାଗାକୁ ପଳେଇ ଯାଉଛି କି? ହଉନି। ଏମିତି ହଉଛି କି? ହଉନି। ତାହେଲେ ଯଦି ସେମିତି ହୁଅନ୍ତା, ତାହେଲେ ଆମେ କହନ୍ତେ ମ୍ୟାଟର ଟ୍ରାନ୍ସଫର ହଉଛି। ତାହେଲେ ସେମିତି ହଉନି। ତାହେଲେ ତା ଅର୍ଥ କଣ ହଉଛି ନା ୱେଭ ଥ୍ରୁରେ ଏଠି କଣ ହଉଛି? ଏନର୍ଜିର ଟ୍ରାନ୍ସଫର ହଉଛି, ମ୍ୟାଟର ଟ୍ରାନ୍ସଫର ହଉନି। ବୁଝିହେଲା? ତାହେଲେ ମନେ ରଖ, ଡେଫିନେସନ କଣ ଦବା? ୟାର ଡେଫିନେସନ ଦେଇପାରିବା। ଏଇ ଡେଫିନେସନ ଲେଖି ଦଉଛି, ହେଲା? ଏତିକି ଆଉ ଲେଖିଦିଅ, ଟିକେ ଲେଖିଦିଅ ଏତିକି, ତାପରେ ଷ୍ଟାର୍ଟ କରିବା। ହେଲା? ଦେଖ ଦେଖ, ଲେଖିବା। It is the energy transmitted, ହେଲା, ଲେଖ, it is the energy transmitted, it is the energy transmitted from one body, it is the energy transmitted from one body to another body. It is the energy transmitted from one body to another body in the form of wave, in the form of wave, in the form of wave, and this wave travel in space, and these wave travel in space with the same speed, with the same speed as the speed of light, as the speed of light, as the speed of light. Then these wave are called, then these wave are called electromagnetic wave. Then these wave are called electromagnetic wave. ହେଲା? ଦେଖ ସମସ୍ତେ କଣ ଲେଖିଲ? ତାହେଲେ ଡେଫିନେସନ କଣ ଲେଖିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ର ଡେଫିନେସନ ଦେଖ। ଯୋଉମାନେ ଲେଖି ପାରୁନ ତାହେଲେ ଦେଖ, ସମସ୍ତେ କହିଦଉଛି। It is the energy transmitted, ଲେଖ, it is the energy transmitted from one body to another body, from one body to another body in the form of wave. Energy ର ଟ୍ରାନ୍ସଫର ହଉଛି, ଏନର୍ଜି ର ଟ୍ରାନ୍ସଫର ହଉଛି in the form of wave. It is the energy transmitted from one body to another body In the form of wave, in the form of wave, and these wave travel in space, and these wave travel in space with same speed as the speed of light, with same speed as the speed of light, then these waves are called electromagnetic wave, are called electromagnetic wave. ଲେଖିଦିଅ ଜଲ୍ଦି ପିଲାମାନେ ବା ସ୍କ୍ରିନଶଟ ନେଇଯାଅ ଫାର୍ଷ୍ଟ ଜଲ୍ଦି। ଲେଖି ସାରିଲ ପିଲାମାନେ? ଦେଖ। ଦେଖ ପିଲାମାନେ, ତାହେଲେ କଣ କହିଲି? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ହେଲା। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ କଣ କହିଲି? It is the energy ହେଲା। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ର ଡେଫିନେସନ କଣ କହିଲି? It is the energy transmitted from one body to another in the form of wave, okay, in the form of wave, and these wave, okay, and these wave travel in space with the same speed as the speed of light. ହେଲା, ଯଦି ଆମେ କହିଲେ ଗୋଟେ ୱେଭ ଯେତେବେଳେ ଟ୍ରାନ୍ସଫର ହଉଛି, ତାର କଣ ହଉଛି? ଏନର୍ଜିର ଟ୍ରାନ୍ସମିଟେଡ ହଉଛି in the form of wave, wave form ରେ ବା ୱେଭ ଥ୍ରୁ ରେ ଏନର୍ଜିର ଟ୍ରାନ୍ସଫର ହଉଛି, okay, in the space, okay, with the same speed as the speed of light, ତାକୁ କହିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ। ହେଲା, ଦେଖ, ଏଇ ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ, this wave, ତାପରେ ଆଉ ଗୋଟେ ପଏଣ୍ଟ ଲେଖ, these wave do not need any medium. These wave do not need any medium. ଏଇ ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ହୁଏ, ଟ୍ରାନ୍ସଫର ହୁଏ, ଇଏ କୌଣସି ମିଡିୟମ ଦରକାର ପଡ଼େନି। ହେଲା, ସ୍ପେସ ରେ ଟ୍ରାଭେଲ କରେ। These wave do not need any medium for propagation. ହେଲା, ଏଇ ଯୋଉ ୱେଭ ର ଟ୍ରାନ୍ସଫର ହେଲା, ୱେଭ ଯୋଉ ଟ୍ରାନ୍ସଫର ହେଲା, ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଲା, ୟା ପାଇଁ କୌଣସି ମିଡିୟମ ଦରକାର ପଡ଼ିଲାନି। ପିଲାମାନେ, ଆଉ ଗୋଟେ ଜିନିଷ କହିଦଉଛି ଯେ ୱେଭ ହେଲା ଟୁ ଟାଇପ୍ସ ର ହେଲା। ଗୋଟେ ହେଲା ଟ୍ରାନ୍ସଭର୍ସ ୱେଭ, ଗୋଟେ ହେଲା ଷ୍ଟେସନାରୀ ୱେଭ। ଫିଜିକ୍ସରେ ତମ ଡିଟେଲ ସାଉଣ୍ଡ ୱେଭ ଚାପ୍ଟର ଅଛି, ଯୋଉଥିରେ ତମେ ଡିଟେଲ ତମେ ପଢିବ ଫିଜିକ୍ସରେ, ବଟ୍ ଷ୍ଟିଲ୍ ଦେନ୍ କେମିଷ୍ଟ୍ରି ଯଦି ଦରକାର ମୁଁ କହିଦଉଛି ଯେ ୱେଭ ହେଲା ଟୁ ଟାଇପ୍ସ ର, ଗୋଟେ ହେଲା ଟ୍ରାନ୍ସଭର୍ସ ୱେଭ, ଗୋଟେ ହେଲା ଷ୍ଟେସନାରୀ ୱେଭ। ଷ୍ଟେସନାରୀ ୱେଭ ପାଇଁ କଣ ଦରକାର? ମିଡିୟମ ଦରକାର। ୱିଦାଉଟ୍ ମିଡିୟମ ସେ ଟ୍ରାଭେଲ କରିପାରିବନି। ବଟ୍ ଟ୍ରାନ୍ସଭର୍ସ ୱେଭ ପାଇଁ no medium required, okay? So transfer this electromagnetic wave is a which wave? Transverse wave, ଯାହା ପାଇଁ ମିଡିୟମ ଦରକାର ନାହିଁ। ଯେମିତି ଆଉ କିଛି ଏକ୍ସାମ୍ପଲ ଦେଇପାରିବି, ଲାଇଟ୍ ୱେଭ। ୟା ପାଇଁ କୌଣସି ମିଡିୟମ ଦରକାର କି? ନୋ। ଇଏ ସ୍ପେସ ରେ ଟ୍ରାଭେଲ କରେ। ଲାଇଟ୍ ୱେଭ କୁହ, ରେଡିଓ ୱେଭ କୁହ, these are the example of transverse wave. Clear? ତାହେଲେ ମୁଁ କଣ କହିଲି ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ହେଲା କଣ ନା ଗୋଟେ ବଡିରୁ, ଯେମିତି କଣ କହିଲି, ଏଇଟା ଗୋଟେ ବଡି ଥିଲା, ଏଇଟା ଗୋଟେ ବଡି ଥିଲା, ଏଠି କଣ ହେଲା? ଏଠି କୌଣସି ଡିଷ୍ଟର୍ବାନ୍ସ ହେଲା। ଏଠି ଡିଷ୍ଟର୍ବାନ୍ସ ହେଲା ଦ୍ୱାରା କଣ ଏଠି ୱେଭ ର ଟ୍ରାନ୍ସଫର ହେଲା। ଏଇ ଯୋଉ ୱେଭ ଯୋଉ ଟ୍ରାନ୍ସଫର ହଉଛି, ଏଇ ବଡିରୁ ଏଇ ବଡିକୁ ୱେଭ ଟ୍ରାନ୍ସଫର ହଉଛି, ଏଗୁଡ଼ା କଣ ୱେଭ ଗୁଡ଼ା। ଏଇ ଯୋଉ ୱେଭ ଟ୍ରାନ୍ସଫର ହଉଛି, ଆକ୍ଚୁଆଲି କଣ ହଉଛି ନା ଏନର୍ଜିର ଟ୍ରାନ୍ସଫର ହଉଛି। ଏଇ ବଡିରୁ ଏଇ ବଡିକୁ ଏନର୍ଜି ଟ୍ରାନ୍ସଫର ହଉଛି in the form of wave, and this wave travel in space. ୟା ପାଇଁ କୌଣସି ମିଡିୟମ ଦରକାର ନାହିଁ, ବୁଝିଲା? This wave travel in space and this wave, okay, as the speed of light, ମାନେ ଏଇ ଯୋଉ ୱେଭ ଟ୍ରାନ୍ସଫର ହେଲା, ୟାର ସ୍ପିଡ ଟା ସ୍ପିଡ ଅଫ ଲାଇଟ ସହିତ ଇକ୍ୱାଲ, ସ୍ପିଡ ଅଫ ଲାଇଟ ସହିତ ଇକ୍ୱାଲ। ତାକୁ କହିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ।
ବୁଝିଲା ପିଲାମାନେ? ସମସ୍ତେ କ୍ଲିୟର ଥିବ। I think electromagnetic waves ଉପରେ ସମସ୍ତେ କ୍ଲିୟର ହେବେ। ବୁଝିହେଲା? ଓକେ, ଏବେ ଆମେ ଡିସ୍କସ୍ କରିବା ନେକ୍ସଟ ପାର୍ଟ। ଟିକେ ଲେଖିଦିଅ ପିଲାମାନେ, ନେକ୍ସଟ ପଏଣ୍ଟ ଲେଖିଦିଅ ଟିକେ। ହେଇଗଲା? କମ୍ପ୍ଲିଟ ହେଲା? ଆଚ୍ଛା, ଦେଖ, ନେକ୍ସଟ ଆମେ ପିଲାମାନେ ଡିସ୍କସ୍ କରିବା ଟାଇପ୍ସ ଅଫ ୱେଭ। ହେଡିଂ ଦିଅ, types of wave. Types of wave. What are the types of wave? Actually ପିଲାମାନେ, 7 types of wave ଅଛି। ହେଲା, 7 types of wave ହେଲା। କେମିତି ଟ୍ରିକ୍ସ ଦେଖ, 7 type of wave କୁ ମନେ ରଖିବା କେମିତି ଦେଖ, ଟ୍ରିକ୍ ଦେଖ। ଟ୍ରିକ୍ କଣ? ଟ୍ରିକ୍ ଦେଖ, ସାତ ପ୍ରକାର ଯୋଉ ୱେଭ ଅଛି ତାକୁ କେମିତି ମନେ ରଖିବା ଇଜିଲି ଦେଖ। X U V ହେଲା ଇନ୍ my range ହେଲା। ଏ ସାତ ପ୍ରକାର ୱେଭ କୁ ମନେ ରଖିବାର ଟ୍ରିକ୍ ହେଲା, ଦେଖ ପିଲାମାନେ, ଏମିତି ମନେ ରଖିବ, X U V in my range ହେଲା। କଣ ୟା ଅର୍ଥ? X ମାନେ ହେଲା ଏକ୍ସ-ରେ। ପିଲାମାନେ, ଏକ୍ସ-ରେ ତମେ ଜାଣିଥିବ, ଯେତେବେଳେ ହାଡ଼ ଭାଙ୍ଗିଲେ ତମେ ଏକ୍ସ-ରେ କରାଯାଏ। ଏକ୍ସ-ରେ କରିବା ପାଇଁ କୌଣସି ମିଡିୟମ ଦରକାର କି? ଆରେ ଲାଇଟଟା ପକେଇଦବ, ବଡି ଭିତରେ ଲାଇଟଟା ପଡିଗଲା ପରେ ବଡି ଦେଖି ଦଉଛି। ସେ ଲାଇଟ ଦ୍ୱାରା ଆମେ ଜାଣିପାରୁଛେ, ଗୋଟେ ଫଟୋ ଆସୁଛି, ଆମେ ଜାଣିପାରୁଛେ। ଏକ୍ସ-ରେ ଯୋଉ ପେପର ଆସୁଛି, ଆମେ ଦେଖିପାରୁଛେ ଯେ କୋଉଠି କ୍ରାକ୍ ଅଛି। କଣ ସେ ଲାଇଟଟା ବଡି ଭିତରେ ପାସ୍ କରିବା ପାଇଁ କିଛି ମିଡିୟମ ଦରକାର? ନୋ ମିଡିୟମ ଦରକାର। ତେଣୁ ସେ ହେଲା ଏକ୍ସ-ରେ। ଆଉ କଣ? U for UV rays, ultraviolet rays, UV rays ହେଲା। V for ପିଲାମାନେ, V for କଣ? V for ହେଲା ଭିଜିବଲ ରେଜ୍, ଭିଜିବଲ ରେଜ୍। ଏ ଭିଜିବଲ ରେଜ୍ ପୁଣି ଡିଭାଇଡ ହେଇଛି ପୁଣି କଣ ୟାର ଭିବଗୋର, ଭିବଗୋର, ଭିବଗୋର ହେଲା, ଭିବଗୋର, VIBGYOR, ଭିବଗୋର। ଏ ଭିଜିବଲ ରେଜ୍ ପୁଣି 7 ଟାଇପ୍ସ ର ଡିଭାଇଡ ହେଇଛି। କଣ କଣ 7 ଟାଇପ୍ସ ର? V for କଣ ପିଲାମାନେ? ଭାୟୋଲେଟ, ଜାଣିଛ ମାନେ ହେଲା। I for indigo, B for blue, G for green, Y for yellow, O for orange, orange, O R A N G E, orange, और R for କଣ ପିଲାମାନେ? ରେଡ୍। ବୁଝିଗଲା? ଏଇ ଯୋଉ ଭିଜିବଲ ରେଜ୍ ପୁଣି ଡିଭାଇଡ ହେଇଛି 7 ଟାଇପ୍ସ, କ୍ଲିୟର? ଆଉ I for କଣ ପିଲାମାନେ? I for ହେଲା ଇନଫ୍ରାରେଡ, ଇନଫ୍ରାରେଡ, ଇନଫ୍ରାରେଡ ରେଜ୍ ହେଲା। M for microwave, microwave ହେଲା। R for radio wave, radio wave, ଆଉ G for gamma rays, gamma ହେଲା। ଯୋଉ ଟାଇପ୍ସ ଅଫ ୱେଭ କହିଲି ପିଲାମାନେ, 7 ଟାଇପ୍ସ ଅଫ ୱେଭ, ତାକୁ trick, this is the best trick, this is the best trick to remember ହେଲା। ମନେ ରଖିବାର ଟ୍ରିକ୍ ହେଲା ଯେ କେମିତି ୱେଭ କୁ ମନେ ରଖିବ। କଣ କହିଲି? X U V in my range. X for X-ray, U for UV rays, V for visible rays. ଏଇ ଯୋଉ ଭିଜିବଲ ରେଜ୍ ପୁଣି କଣ କହିଲି? ଭିବଗୋର ଫର୍ମରେ ସାତଟା ଡିଫରେଣ୍ଟ କଲର ଅଛି, ଜାଣିଛ, ସ୍କୁଲ ଲେଭେଲ ଜାଣିଥିବ, violet, indigo, blue, yellow, green, orange and red. ବୁଝିହେଲା? I for infrared and M for microwave, R for radio wave, G for gamma rays. ହେଲା? ଜଲ୍ଦି ପିଲାମାନେ ଏକୁ ନୋଟ ଡାଉନ କରିଦିଅ ବା ସ୍କ୍ରିନଶଟ ନେଇଯାଅ ଜଲ୍ଦି ଫାଷ୍ଟ। ହେଇଗଲା ପିଲାମାନେ, ଲେଖି ସାରିଲ? ସୋ ଆଜିର କ୍ଲାସ ପାଇଁ ପିଲାମାନେ ଏତିକି। ନେକ୍ସଟ କ୍ଲାସ ଆମେ ଡିସ୍କସ କରିବା ପ୍ରପର୍ଟିଜ ଅଫ ୱେଭ। ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ର କଣ କଣ ପ୍ରପର୍ଟିଜ ଆମେ ଡିସ୍କସ କରିବା, ଠିକ ଅଛି? So with this, thank you very much. I hope that ପିଲାମାନେ ଆଜିର କ୍ଲାସରେ ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ପଢିଲେ ବା ଟାଇପ୍ସ ଅଫ ୱେଭ ପଢିଲେ, ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡିଓକୁ ଲାଇକ୍, ସବସ୍କ୍ରାଇବ ଏଣ୍ଡ କମେଣ୍ଟ କରିବ ଆଣ୍ଡ ଭିଡିଓକୁ ପ୍ରପରଲି ଦେଖିବ। Okay, and with this, thank you very much.